ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଏବେ ଭଲରେ ଅଛୁ, କାରଣ ମଝିରେ ସେମିତି କିଛି ଅସୁବିଧା ହେଲା, ଯାହାଫଳରେ ଭିଡ଼ିଓ ଛାଡ଼ି ପାରୁନଥିଲି। ଦେଖନ୍ତୁ, ପୁଅ ମୋର ଘର କେମିତି ଅଳିଆ ଆବର୍ଜନା କରି ପକେଇଲା ଭଳିଆ ପକେଇଛି। ବାପ ପୁଅଙ୍କର ପ୍ୟାଣ୍ଟ ସାର୍ଟ ଯେତେ ସାଇଜ୍ କଲେ ବି ସାର୍ମାନେ କ'ଣ କରୁଛନ୍ତି, ଘାଣ୍ଟିକି ଥୋଇ ଦେଉଛନ୍ତି। ମୋତେ ପୁଣି ଟାଇମ୍ ବାହାର କରିକି ସଜାଡ଼ିବାର ଅଛି। ଏବେ ଏମିତି ସଜାଡ଼ିକି ରଖିଦେଇଛି, ଆଉ ଦିନେ ଦୁଇ ଦିନ ଗଲେ ବାବୁ ଆମର ମଧ୍ୟ ଘାଣ୍ଟି ଘୁଣ୍ଟିକି ଥୋଇ ଦେଉଛନ୍ତି। ଏପଟ ସାଇଡ଼୍ଟା ଦେଖନ୍ତୁ, କେମିତି ଅସନା ମସନା ଅସଜଡ଼ା କରିକି ଥୋଇଛନ୍ତି। ଆଜି ହେଉଛି ଅକ୍ଷୟ ତୃତୀୟା, ଆଉ ସମସ୍ତଙ୍କୁ ମୋର ହାପି ଅକ୍ଷୟ ତୃତୀୟା। ଏଇଠି ମା ପୂଜା କରୁଥିଲେ। ମୁଁ କହିଲି, ମା ଟିକେ ଠିଆ ହେଇଯା, ତୁମର ଫଟୋ ଉଠେଇଦେବି ଟିକେ। ସେଥିପାଇଁ ମା ଟିକେ ପୋଜ୍ ଦେଇ ଦେଇକି ଠିଆ ହେଇଯାଇଛନ୍ତି। ଆଉ ଏଠି ଆମର ପୂଜା ସରିଲାଣି। ସେପଟେ ବୋଉ ପିଠା ଗଢ଼ୁଥିଲେ ଆଉ ମୁଁ ଏପଟେ ସବୁ ପିଠା ଛାଣୁଥିଲି। ଆମର ହେଇଛି କାନ୍ତି ପିଠା, ସୁଜି ମଣ୍ଡା, ବରା। ସେପଟେ ରୋଷେଇ କରିବା ଭିତରେ ମଝିରେ ମଝିରେ ଆସିକି ପୁଅମାନଙ୍କୁ ଦେଖୁଥିଲି କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଏଠି ଦେଖନ୍ତୁ, ମୋ ପୁଅ କେତେ ସୁନ୍ଦର ଘରଟେ ବନେଇଛନ୍ତି ଆଉ ଦୁଇ ଭାଇ ଯାକ କେମିତି ବସେଇଛନ୍ତି ଟୁଙ୍ଗେଇ।
ଏଟା ବଢିଆ ଘର ହେଇଛି।
କବାଟ ଖୋଲିଦେଲି ବୋଲି ମୋ ପୁଅ କହୁଛି, କବାଟ ଦେ, କବାଟ ଦେ। କେମିତି ଆସୁଛନ୍ତି। ଆଉ ମୋ ପୁଅର ଘର କେମିତି ଲାଗିଲା କହିବେ, ଆଉ ପିଲାବେଳେ କିଏ ଏମିତି ଖେଳୁଥିଲା କହିବେ। ଅକ୍ଷୟ ତୃତୀୟା ଦିନରେ ହିଁ ଆମର ଗୋଟେ ବହୁତ ଦୁଃଖ ଘଟଣା ଘଟିଲା, ଯେଉଁଟାକି ଆମେ ବି କେବେ ଚାହିଁନଥିଲୁ। ସେଇଟା ହେଉଛି ଆମ ଜେଜେବାପା। ଆମ ଜେଜେବାପାଙ୍କ ଦେହ ହଠାତ୍ ଏତେ ସିରିୟସ୍ ହେଇଗଲା ଯେ ତାଙ୍କୁ ନୟାଗଡ଼ ଓଡ଼ଗାଁରେ ଦେଖେଇଲୁ ଫାଷ୍ଟ। ଓଡ଼ଗାଁ ବାଲା ମନା କରିଦେଲା। ନୟାଗଡ଼ ନେଇକି ଗଲୁ, ନୟାଗଡ଼ ବାଲା ବି ମନା କରିଦେଲା। ଭୁବନେଶ୍ୱର ବାଲା ବି ମନା କରିଦେଲା। ତାପରେ ଘରକୁ ନେଇ ଆସିଲୁ। ଆମେ କେବେ ଭାବିନଥିଲୁ ହଠାତ୍ ଏମିତି ହେଇଯିବ ବୋଲି। କାରଣ ଜେଜେ ଯେହେତୁ ଅକ୍ଷୟ ତୃତୀୟା ଥିଲା, ପିଠା କରିଦେଇଥିଲୁ, ଖାଇକି ଜଷ୍ଟ ବସିଛନ୍ତି, ବାହାରେ ବସିଥିଲେ। ଆସିକି ଘରେ ବସିଛନ୍ତି ନା କାହିଁକି, ଏମିତି ମୁଣ୍ଡ ବୋଧେ ତାଙ୍କର ଜୋରରେ ବୁଲେଇଛି ନା କାହିଁକି, ଡାକିଲେ, କହିଲେ ଆଉ ମୁଣ୍ଡ କ'ଣ ହେଉଛି କହିକି ପଡ଼ିଗଲେ। ପଡ଼ିନାହାନ୍ତି, ବାସ୍ ଏମିତି ଆଉଜି ପଡ଼ିଲେ। ସେଠୁ ତାଙ୍କୁ ପାରାଲିସିସ୍ ହେଲା ଟାଇପ୍ର, ବାଁ ପଟ ଗୋଡ଼ ହାତ କିଛି ବି ଚାଲିଲାନି କି କଥା ବି ଆଉ କହିଲେନି। ସେଥିପାଇଁ ତାଙ୍କୁ ଓଡ଼ଗାଁ ମେଡ଼ିକାଲ ନେଲେ। ଓଡ଼ଗାଁ ଫେରେଇ ଦେଲା, ନୟାଗଡ଼ ବି ଫେରେଇ ଦେଲା। ତାପରେ ଭୁବନେଶ୍ୱର ବି ଲାଷ୍ଟ ନେଇଗଲୁ, ଭୁବନେଶ୍ୱର ବାଲା ବି ଫେରେଇ ଦେଲା। ଯେହେତୁ ତାଙ୍କୁ ନେଇ ଆସିଲୁ, ଯେହେତୁ ସିରିୟସ୍ ହେଇଯାଇଥିଲେ, ସେଥିପାଇଁ ନିର୍ମାଲ୍ୟ ପାଣି ଯେଉଁ ଦିଅନ୍ତି, ସମସ୍ତେ ନିର୍ମାଲ୍ୟ ପାଣି ଦେଇଦେଲୁ। ଜେଜେଙ୍କର ଏ ଅବସ୍ଥା ଦେଖିକି କାନ୍ଦ ତ ବହୁତ ଲାଗୁଥିଲା, କିନ୍ତୁ କ'ଣ କରିବୁ? ଯିଏ ଯେତିକି ଦିନ ପାଇଁ ଆସିଛି, ଦିନେ ନା ଦିନେ ସେ ଯିବ। ସମସ୍ତେ ଆସିକି ଡାକୁଥାନ୍ତି, ମୋ ପୁଅ ହେରିକା ବି ଆସିକି ଡାକୁଥାନ୍ତି, ଜେଜେ, ଜେଜେ ଉଠ। ଜେଜେ କିନ୍ତୁ କହନ୍ତି ଯେଉଁ ଧୁକୁ ଧୁକୁ ହେଲା ଟାଇପ୍ର ଅଛନ୍ତି, ଖାଲି ପାଟିରୁ ପବନ ଯାଉଛି। ଆଉ ସେ ଖାଲି ମାଗୁଛନ୍ତି, ମୋତେ ଭଲ ପାଣି ଦିଅ, ଭଲ ପାଣି ଦିଅ। ସେଥିପାଇଁ ଆମେ ହଳଦୀ ପାଣି ଦେଇଦେଲୁ। ବାପା କାମରେ କୁଆଡ଼େ ଯିବେ ବୋଲି ବାହାରିଥିଲେ, କିନ୍ତୁ ଏ ଦୁଇ ଜଣ ଯାକ ଦେଖନ୍ତୁ କେମିତି ଛାଡ଼ୁନାହାନ୍ତି, ତାଙ୍କ ପଛରେ ଲାଗିକି ରହିଛନ୍ତି। ଅକ୍ଷୟ ତୃତୀୟା ଠିକ୍ 2 ଦିନ ପରେ ଆମ ଜେଜେଙ୍କର ଦେହାନ୍ତ ହେଇଗଲା। ମାନେ ଏ ଦୃଶ୍ୟ ଦେଖିଲେ ବି ବହୁତ କାନ୍ଦ ଲାଗୁଛି। ଜେଜେ ବି ମୋତେ ବହୁତ ଭଲ ପାଆନ୍ତି। ତା ପୂର୍ବ ଦିନ ରାତିରେ ମୋତେ ବହୁତ କହୁଛନ୍ତି, ତୋ ଭଳିଆ ବୋହୂ ମିଳିବନି କେମିତି ହେଲେ। ହଠାତ୍ ଏମିତି ଚାଲିଯିବେ ବୋଲି ମୁଁ ବି ଭାବି ପାରୁନି ଏପର୍ଯ୍ୟନ୍ତ। ବାପା ବି ଜେଜେଙ୍କ ଖବର ଶୁଣିକି ପଳେଇ ଆସିଲେ। ବୋଉ ନୟାଗଡ଼ ଦେଖା କରିଦେଇଥିଲା, କିନ୍ତୁ ବାପା ଦେଖିନଥିଲେ, ସେଥିପାଇଁ ପଳେଇ ଆସିଲେ ଏଠିକି ଘର ଟିକେ ଆମର। ସବୁ କାର୍ଯ୍ୟ ସରିଲା, ଜେଜେଙ୍କୁ ନେଇକି ଶବଦାହ କରାହେଇଗଲା। ଆସିଲା ପରେ କ'ଣ ଯେଉଁ ଖାଆନ୍ତି, ମାଲମାନଙ୍କୁ ଖାଇବାକୁ ଦିଆହେବ, ସେଥିପାଇଁ ବାପା ଆଗେ ବାରିପଟେ ଯାଇକି ଦେଇକି ଆସୁଛନ୍ତି। ତାପରେ ଯାଇ ମାଲମାନେ ଖାଇବେ। ତାପରେ ଘରେ ଯିଏ ଯାହା ଯେମିତି ଖାଇବା କଥା, ମାନେ କେହି ତ କିଛି ଖାଇବେନି, ଆମର ଏଇ ଚୁଡ଼ା ମୁଢ଼ି ଯିଏ ଯାହା ଦେଇଥିବ ସେଇଗୁଡ଼ା ଖାଇବା କଥା। ତାପର ଦିନ ବଅଁଶିଆଳିମାନେ ଖାଇବା ପାଇଁ ସବୁ କଟାକଟି ଚାଲିଛି ପରିବା। ଖୁଡ଼ି ଶାଶୁ, ମୁଁ ସମସ୍ତେ ମିଶିକି ସବୁ କାମ କଲୁ। କିଏ ବୋଧେ ଆଣିକି ଆସିଥିଲା, ଯେଉଁ ପନିପରିବା ଦିଅନ୍ତି, କିଏ ବୋଧେ ଆଣିଥିଲେ କି କ'ଣ। ମଣ୍ଡଳ ଆମର କେମିତି ବୁଲେଇ ବୁଲେଇ ଦେଖେଇ ଦେଖେଇକି ନେଉଛି। ପୋଟଳ, ଆଳୁ ଏଇଟା ସବୁ ଦେଖିକି ନେଉଛନ୍ତି କେମିତି। ଯେହେତୁ ଆଗକୁ ଇଲେକ୍ସନ୍ ଥିଲା, ଦେଖନ୍ତୁ ବିଜେଡ଼ି ଗାଡ଼ି କେମିତି, ଏ ଲୋକମାନେ ଶଙ୍ଖ କେତେ ନେଇକି ଯାଇଥିଲେ, ଶଙ୍ଖ ଫୁଙ୍କିକି କେମିତି ଯାଉଛନ୍ତି। ରୋଷେଇ ସରିଲା ପରେ ପରେ ବାପା ନେଇକି ଜେଜେଙ୍କ ଅସ୍ଥିଟି ଦେବା ପାଇଁ ନେଇକି ଯାଉଛନ୍ତି। ଏପଟେ ରୋଷେଇ ସରିଲାଣି।
କିଏ ସେ? କୋଉଠି ରୋଷେଇ ବଇଛି? ଗୋଟେ ବାଡ଼ିଛୁ ଲୋ ମୋ ଧନ, ଆଲୋ ମୋ ଧନ।
ଏଠି ବଚ୍ଚା ପାଟିମାନେ ସବୁ ଏକାଠି ହେଇଯାଇଛନ୍ତି। ଏଠି ମୋ ଟୁଙ୍ଗି ଦୁଇଟାକ, ଝିଅ, ବିନୁ ଆଉ ଦିଦିଙ୍କ ଭାଇଙ୍କ ପୁଅ ବି ସବୁ ଆସିକି ଏଠି ଏକାଠି ହେଇଯାଇଛନ୍ତି। ଗୋଟେ ମଜାମସ୍ତି ଚାଲିଛି ପୁଅମାନଙ୍କର ମୋର।
କଟା ଏଇଠି ଏଇଠି ବିନୁଡୁ ଆମ୍ବୁଲ ଖାଇଲା। ହଁ, ଏ ଆଉ କହନ୍ତି ଖାଇବା ଜିନିଷ ନା ଆଉ। ଦେଇ ଶୁଭ, ଏଇଠି ଅନଉନ, ଏଇଟା କଣଟା ଅନଉନ।
ଖଲିରେ କିଏ ଏମିତି ଫୋନ୍ ରଖିକି ଖାଉଛୁ? ଏଇ ମହାଶୟ କିନ୍ତୁ ଆମର ଖାଉଛନ୍ତି। ଦେଖନ୍ତୁ କେମିତି ଫୋନ୍ ଦେଖିକି ଖଲିରେ ଖିଆ ହେଉଛି।
ନାଇଁ, ରହିଥିବ, ଆଜି ବାବାଙ୍କୁ କହିବି କହିବି ଆଉ ଏଇ ଠେଙ୍ଗାଟା ଦେଖେଇବି ବାବାଙ୍କୁ। ରହିଥା।
ଏଇଠିକା ଏଇଠିକା।
ମାରିଦେବି ସର୍ଟ।
ଗୋଇଠା ପକେଇଦା। ହଁ, କଣ କହିଦେ ନା ପୁଅ, ଏରା କାକା କଥା ଗୁଡାକ। ଏଇଟା ଟ୍ରାକ୍ଟର ବାବା ଆଇଲେ।
ବିଜେଡ଼ି ରାଲି ହେଉଥିଲା। ଦେଖନ୍ତୁ, ଚାରି ଜଣ, ତିନି ଜଣ ଓହଳିକି ଦେଖୁଛନ୍ତି, ଆଉ ଜାଗା ନଥିଲା। ଇଏ କହିଲା ମୋତେ କାକା।
ଏ ବଡ଼ ଲୋକ ଗଲେ ଭୋଜି ଖାଇବାକୁ ଯିବେ। ହଁ, ଭୋଜି ଖାଇବାକୁ ଆସିଲେ। ଏ ସାଇଡ୍ ଛାଡ଼, ସାଇଡ୍ ଛାଡ଼।
ଫାଇନାଲି ଚୁଙ୍ଗୁଡ଼ି ଚାଙ୍ଗୁଡ଼ି ମାନେ ମୋର ସବୁ ଶୋଇ ପଡ଼ିଲେ ହାଲିଆ ମାଲିଆ ହେଇକି। ଦେଖନ୍ତୁ ଶୋଇବା ପୋଜ୍ ଏମାନଙ୍କର ସବୁ କେମିତି। ଏଇ ପିଲୋଟାରେ ସବୁ କପଡ଼ା ମପଡ଼ା ପଶି ଗୋଟେ ଓଜନ ହେଇକି ଅଛି, କିନ୍ତୁ ଏ ପୁଚୁ ପୁଚୁ ଟେକି ପାରୁନି। କିନ୍ତୁ କେମିତି କେଡ଼େ କଷ୍ଟ ମଷ୍ଟେ ଟେକିକି କେମିତି ଆଣୁଛି ଦେଖନ୍ତୁ। ନିଜେ ଗଳି ପଡ଼ୁଛି, କିନ୍ତୁ ତାକୁ ଧରୁଛି।
ହାଏ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ କରିବା।
ଝିଅ ଆମର କ'ଣ ଭଏସ୍ ଦେଉଥିଲା, କିନ୍ତୁ ତା ଭଏସ୍ ପୁରା ସ୍ଲୋରେ ଶୁଣାଯାଉନି। କିଏ କ'ଣ କରୁଛନ୍ତି ସେ ସବୁର ରେକର୍ଡ଼ିଂ କରୁଥିଲା, ସେଥିପାଇଁ ତା ଭଏସ୍ ତ ଶୁଣାଯାଉନି। ଆପଣ ଖାଲି ଦେଖିନିଅନ୍ତୁ କ'ଣ କିଏ କ'ଣ କରୁଛନ୍ତି। ସେ ସ୍ପେଶାଲ୍ ଦେଖାଉଥିଲା କି ଚିଙ୍ଗୁଡ଼ି ଆମର ଭଜା ହେଉଥିଲା। ଦେଖନ୍ତୁ ଏଇଠି 12 ଦିନ ଭୋଜିରେ ଚିଙ୍ଗୁଡ଼ି ପଡ଼ିବ ବୋଲି ସେଥିପାଇଁ ଘରେ ଆମର ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଆଣିକି ଭଜା ହେଉଥିଲା। ଝିଅ ସେଇଟା ଦେଖିବାକୁ ସ୍ପେଶାଲ୍ ଆଣିଥିଲା, ସେଥିପାଇଁ ତା ଭଏସ୍ଟା କିଛି ଶୁଣାଯାଉନି। ମୁଁ ସେଥିପାଇଁ କହିଦେଲି ଆପଣମାନଙ୍କୁ। ସେଟା ସେ ଆମ ପଟ ଦେଖେଇଲା ଯେ ଦିଦି ଆଉ ଅପା ସବୁ ଚିଙ୍ଗୁଡ଼ି କାମରେ ଲାଗିଯାଇଛନ୍ତି। ଆଉ ଏପଟେ ସବୁ କିଏ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଏପଟେ ସବୁ ଯିବା ଆସିବାରେ ସବୁ ଲାଗିଛନ୍ତି। ଏପଟେ ଭାଇନା ସେ ତାଙ୍କର ସବୁ ମନ୍ତ୍ରପାଠ କରିକି ପୂଜା କରୁଛନ୍ତି। ଏପଟେ ଡାଲମା ହଣ୍ଡା ବସିଛି, ଚିଙ୍ଗୁଡ଼ି ପଡ଼ିବ। ବଡ଼ ବଡ଼ ଚିଙ୍ଗୁଡ଼ି ଭାଇ ଯାଇକି ଚିଲିକାରୁ ଆଣିକି ଆସିଥିଲେ, ଆଉ ଭୋଜିରେ ପ୍ଲସ୍ ପଡ଼ିବ। ଆଉ ଏଠି ମୁଁ ବି ରୋଷେଇ କରୁଥିଲି। ଆଉ ଏପଟେ ନଣନ୍ଦ ପିଠା କରନ୍ତି ବି, ପିଠା କରୁଥିଲେ ବସିକି। ଏଇ ତା ଅପା। ଆଉ ସବୁ କିଏ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ପରିବା କାଟିବା ଟାଇମ୍ରେ ମୋ ହାତରେ ପନିକିଟା ଟିକେ ବାଜିଗଲା, ଯେହେତୁ ବ୍ଲଡ଼ ବି ବହୁତ ବୋହିଲା, ବ୍ଲଡ଼ ବି ବନ୍ଦ ହେଉନଥିଲା। ଆମ ଜେଜେଙ୍କର 12 କାଲିଗଲା, 12 ମାନେ ଆଜି 13 ଦିନରେ ଆଜି ଆମର ଭୋଟ ଥିଲା, ସେଥିପାଇଁ ଭୋଟ ଦେବାକୁ ସମସ୍ତେ ଆସିଥିଲୁ। ଦେଖନ୍ତୁ କେତେ ଗହଳି। ବାହାଘରର ମୋର ଏଇଟା ବାହାଘର ପରେ ସେକେଣ୍ଡ ଭୋଟ ଦେଲି ମୁଁ।
ସବୁ ରେଡି ରେଡି।
ଭାଇ ଦିଦି ଆଉ ଜେଜେମାଙ୍କର ପଳେଇଲେ, ସେଥିପାଇଁ ସବୁ ଭାବିଲୁ କି ସବୁ ଫ୍ୟାମିଲି ମିଶିକି, ମୋ ଅପା ସମସ୍ତେ ମିଶିକି କରିଦେବା ଟିକେ ଭୋଜି କରିବା ପାଇଁ। ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ଯାହା ଯେମିତି ଡାଲମା ପାଗଟା ଘରୁ ନେଇକି ପଳଉଛୁ।
ପୁଅ ଆମର କ୍ରିଷ୍ଣାଙ୍କ ଦୁନିଆକୁ ପଳେଇଛି, ସେଥିପାଇଁ ସେ ଏକପଟିଆ ପର୍ବତ ଟେକିକି ରହିଛି ରହିଛି। ମାନେ ଘରୁ ଆସିଲାଠୁ ପଦାକୁ ଯିବା ପର୍ଯ୍ୟନ୍ତ ପୁରା କ୍ରିଷ୍ଣା ଅବତାରରେ ରହିଯାଇଛି ସିଏ। ଇଏ ହେଉଛି ଆମ ବିଲ। ଆମେ ଆସିବା ପୂର୍ବରୁ ପ୍ରାୟ ସମସ୍ତେ ପଳେଇ ଆସିଥିଲେ। ମୋ ପୁଅ ବି ପଳେଇ ଆସିଛି।
ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ପୁଚୁ ହାଇ, ପୁଚୁ ହାଇ କରିଦେଲୁ, ପୁଚୁ ହାଇ କରିଦେଲୁ, ପୁଚୁ ହାଇ କରେ, ହାଇ କରେ। Flying kiss, flying kiss, flying kiss.
ବିଲ ଟିକେ ଆସିଲା ମାନେ ଏଇ ଟାଙ୍କିରେ ଆମର ଏଇ ବାଲୁରା ବାଲୁରି ଦଳ ଗାଧେଇବାର ଅଛି। ଆରଥରକ ଆସିଲେ ଗାଧେଇ ଯାଇଥିଲେ, ଆଉ ଏଥରକ ଆଉ ତିନି ଜଣ ଆଡ଼୍ ହେଇଯାଇଛନ୍ତି। ମାନେ ଭାଇଙ୍କର ଦୁଇଟା ଯାଆଁଳା ପୁଅ ଆଉ ତାଙ୍କ ବଡ଼ ପୁଅଟା ବି ଆଡ଼୍ ହେଇଯାଇଛି। ଆସିଲା ପରେ ଯିଏ ଯାହାର ସବୁ କାମରେ ଲାଗିଯାଇଛନ୍ତି। ପିଇସା, ମହନ୍ତ, ଭାଇ, ଅପା। ଆଉ ସକାଳୁ କେହି ଖାଇକି ଆସିନଥିଲେ ଯେହେତୁ ମା ଆଉ ଅପା ମିଶିକି ଖାଉଛନ୍ତି। ଇଏ ହେଉଛି ପିଇସା, ବୋଉ, ଇଏ ଭାଇ। ଭାଇ ସମସ୍ତେ ଯିଏ ଯାହା କାମଟା ଲାଗିକି ସବୁ ଚଲେଇଛନ୍ତି। ଗପ ସପ, କାମ ଦାମ ସବୁ ବି ମିଶିକି ଚାଲିଛି। ଏଠିକି ଆସିଲା ପରେ କ'ଣ ହେଇଛି ନା, ପୁଅ ଆମର କ'ଣ କରୁଛି, ଏଇଟା ପୋଷା କୁକୁଡ଼ା ଆମର ବିଲରେ ରହୁଛି ସବୁବେଳେ, ବାପା ତାକୁ ଖାଇବା ପିଇବା ସବୁ ଦିଅନ୍ତି। ଏଠୁ ଲିଟୁ ଆସିଲା ପରେ କ'ଣ କରୁଛି ନା, ସେ କୁକୁର ସାଙ୍ଗରେ ଲାଗିକି କୁକୁରକୁ ଖାଇବାକୁ ଦେଉଛି। ଆଉ ଏଠି ସମସ୍ତେ ସବୁ ପରିବା କଟାକଟିରେ ଲାଗି ପଡ଼ୁଛନ୍ତି। ପିଇସା, ଖୁଡ଼ି ଆଉ ବାପା ମାନେ, ବୋଉକୁ ସମସ୍ତେ ଲାଗି ପଡ଼ୁଛନ୍ତି। ଏଠି କ'ଣ ହେଇଛି ନା, ଭାଇଙ୍କର ପୁଅଟା ଓଦା ହେଇଗଲା, ପ୍ୟାଣ୍ଟ ସାର୍ଟ ଆଣିନଥିଲା, ସେଥିପାଇଁ ମୋ ପୁଅର ପ୍ୟାଣ୍ଟ ସାର୍ଟ ମୁଁ ଜାଣିକି ଏକ୍ସଟ୍ରା ନେଇଥିଲି, ସେଇଟା ତାକୁ ପିନ୍ଧେଇଦେଲି। ଏଠି ଦେଖନ୍ତୁ, ଗଜି ବକଟେ ବକଟେ ହେବେନି, କିନ୍ତୁ ପାଇପ୍ ପାଣି ପାଇପ୍ଟାକୁ କେମିତି ଟେକୁଛନ୍ତି ତିନି ଭାଇ ଯାକ ମିଶିକି।
ଚାରି ଜଣ ସେ ଷ୍ଟାଚୁ ହେଇକି ଅଛି ଆକ୍ସନରେ। ବିନୁ ଇଏ କରିଦେ। ଏଇଠି, ଏଇଠି, ଏଇ ଦିଟା ବଡ଼, ଏଇ ପୁଚୁର ତାର। ନାଇଁ ବାବା, ମିଛ। ଏଇ ଦି ଜଣ, ଏଇ ଦି ଜଣ। ହଁ, ଏଇଠି ଆଉ ଗୋଟେ ଏଇଠି। ନାଇଁ ରେ, ତୋତେ ବାଡ଼େଇ ନାହାନ୍ତି। ସେ ଗେଲେ ଦେଖୁନୁ, ସେ ଗେଲେରେ ଲାଗିଛନ୍ତି। ହଁ, କ କ ପୁଚୁ, କ ପୁଚୁର ବିଟୁ ଭାଇର, କ ପୁଚୁର ବିଟୁ ଭାଇର। ଗରିବ, ଛାଡ଼େ ଛାଡ଼େ, କେହି ହବ। ନାଇଁ ରେ, ମିଛରେ ତୋତେ ବାଡ଼େଇ ନାହାନ୍ତି ତ। ଦେଖ, ବିଟୁ ଭାଇ ବାଡ଼ ବାଡ଼ ହଉଛି, ଦେଖ ଦେଖ। ଧର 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 ତାକୁ। ତତେ ବାଡ଼େଇନି, ତାଙ୍କୁ ବାଡ଼ା ହଉଛି, ତାଙ୍କୁ ବାଡ଼ା ହଉଛି। ପଡ଼ିଯିବ ନା, ଖସିଯିବ। ତୁ ଏଇଟା ରାଗି। ନାଇଁ ରେ ବାବା, ତତେ ବାଡ଼େଇଲେ କି ବାବା? ତାଙ୍କ ମାନଙ୍କୁ ପାଟି କରୁଛୁ ନା, ତତେ କୋଉଠି ପାଟି କଲେ? ଦେଖ ଦେଖ, ପାଟି ମକି ପଳେଇ ଆସିବ, ମକି ପଳେଇ ଆସିବ। ବାବା ବାବା, ମାଡ଼ ଦେବେ ନା, ଦେଖ। ନାଇଁ, ଦେଖ କେତେ, ଦେଖିଲୁ କେତେ ମୁଣ୍ଡିଆରେ ପୁଅ, ଦେଖରେ ପୁଅ, ଦେଖିଲୁ କେତେ ମାଉଣ୍ଟେନ୍ ସବୁ, କେତେ ମାଉଣ୍ଟେନ୍। କୁଆଡ଼େ ଯାଉଛୁ? କୁଆଡ଼େ ଯାଇଥିଲୁ କି? ଓ କୁଆଡ଼େ ପୁଛଲୁ ଅନେଇଲୁ।
ସେପଟେ ମୁଁ ପିଲାଙ୍କୁ ଜଗିଥିଲି। ଜଗିବା ଭିତରେ ସମସ୍ତେ ଯିଏ ଯାହାର ଖାଇ ପିଇକି ସବୁ ପଳେଇଲେଣି। ଆମେ ଦିଦି ଭାଉଜଙ୍କର ମୋର ବାକି ଥିଲୁ, ସେଥିପାଇଁ କାହାର ଭିଡ଼ିଓ କରିପାରିଲିନି। ଆମେ ଦୁଇ ଜଣ ବସିଥିଲୁ ତ ମୁଁ କହିଲି ଆମେ ଦୁଇ ଜଣଙ୍କର ଟିକେ ଭିଡ଼ିଓ କରିଦେବୁ। ସିଏ କିନ୍ତୁ ଲାଜରେ ମୁହଁ ବୁଲେଇ ଦେଉଛନ୍ତି। ଆଉ
ସବୁ ପଳେଇଲେ କି ନାହାନ୍ତି?
ସେପଟେ ଭାଇଙ୍କର ଦିଦିଙ୍କର ବସିଛନ୍ତି, ମହନ୍ତ ବି ବସିଛନ୍ତି। ଏପଟେ ଦିଅର ତାଙ୍କୁ ବାଢ଼ି ବୁଢ଼ିକି ଦେଇ ଦେଉଛନ୍ତି। ସମସ୍ତେ ହାଲିଆ ହେଇକି ଶୋଇପଡ଼ିଲେ। ରୋଷେଇରେ କିଛି କାମ ଥିଲା, ମୁଁ କାମ କରିକି ଆସିବା ଭିତରେ ମୋ ପୁଅ ଶୋଇପଡ଼ିଛି। ଲିଟୁଟା ବି, ଲିଟୁଟା ଦେଖନ୍ତୁ, ସିଏ ମୋବାଇଲ ଦେଖୁଛି, ତା ପଛପଟେ କେମିତି ଅନେଇକି ରହିଛି।
ଏ ବଡ଼ ବଡ଼, ଏଇଟା କ'ଣ ପିନ୍ଧିଛୁ? କଣ ପ୍ୟାଣ୍ଟ ନା ସାର୍ଟ?
ଏଠି ପୁଚୁଲୁ ଆସିକି ଗେଲା ହେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ଆଉ ମୋତେ ପ୍ଲିଜ୍ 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 ସପୋର୍ଟ କରନ୍ତୁ। ମୁଁ ଜାଣିଛି ମୋର ଭୁଲ ହେଉଛି, ମଝିରେ ମଝିରେ ଆପଣଙ୍କୁ ଭିଡ଼ିଓ ଛାଡ଼ିପାରୁନି, କିନ୍ତୁ ଏଥର ଚେଷ୍ଟା କରିବି ଛାଡ଼ିବା ପାଇଁ। ପ୍ଲିଜ୍ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।